କର୍ପୋରେଟରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରୀ ସ୍କୁଲରେ ପାର୍ଟି। ମଦ ପିଇ ମାତାଲ ବିଜେପି କର୍ମୀଙ୍କ ଉନ୍ମତ୍ତ କାଣ୍ଡ। ସ୍କୁଲରେ ଭୋଜି କଲେ, ମଦ ବି ପିଇଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବରମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ପରିସରରେ। ଗତକାଲି ରାତିରେ ଏଭଳି ଘଟଣା ଘଟିବା ପରେ ଆଜି ସ୍କୁଲର ଛାତ୍ରଛାତ୍ରୀ ବାହାରେ ବସି କ୍ଲାସ୍ କରୁଛନ୍ତି। ଏହି ଘଟଣାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀ ନିନ୍ଦା କରିଛନ୍ତି।
ସବୁଦିନ ରାତିରେ ପ୍ରାୟ ଏଠି ବହୁତ ଆସୁଛନ୍ତି, ମାନେ ଯେଉଁ ଇଏ ଅସାମାଜିକ ଯୁବକ ଆସୁଛନ୍ତି, ରାତିରେ ମଦ ପିଉଛନ୍ତି। କାରଣ ଏଠି ତ କିଛି ଲାଇଟ୍ ଫାଇଟ୍ ବ୍ୟବସ୍ଥା ବି ନାହିଁ, କୌଣସି ଇଏ ବି ମାନେ ଲାଇଟ୍ ଆମେ ଯାହା ଲଗେଇଛୁ ତାହା ସଠିକ୍ ହେଉନାହିଁ। କାରଣ ଏଠି ମଦ ପିଉଛନ୍ତି, ରାତିରେ ମଦ ବୋତଲ ଫୋପାଡ଼ି ଦେଇ ପଳାଉଛନ୍ତି। ପାର୍ଟିରେ ସେଇଟା ଲିଫଲେଟ୍ ବଣ୍ଟା ହେଲା, ପାର୍ଟିର କୌଣସି ଫଙ୍କସନ୍ ନାହିଁ, କୌଣସି ପାର୍ଟିର ଫଙ୍କସନ୍ ନାହିଁ। ମହିଳା ସମିତିର ତାଙ୍କର ଇଏ କରୁଥିଲେ, ସେମିତି ଆମର କିଛି ହେଉନି। ବହୁତ ଅସାମାଜିକ ଯୁବକ ଭିତରେ ପଶୁଛନ୍ତି ସବୁଦିନ ରାତିରେ।
ଗାଁ ଲୋକ ନା?
ନା, ସେମିତି ବାହାର ଲୋକ ବି ଆସୁଛନ୍ତି, ଗାଁରେ ଆସୁଛନ୍ତି ବାହାର। ଯେହେତୁ ଏବେ ତାର ଅନ୍ଧାରରେ କେହି ସକାଳେ ଏଠି କେହି ୱାଚମ୍ୟାନ୍ ନାହିଁ, କୌଣସି ଜିନିଷ ଏଠି ତଦାରଖ ନାହିଁ, ତେଣୁ ସେଥିପାଇଁ ବହୁତ ଲୋକ ଆସି ଇଏ କରୁଛନ୍ତି।
କାଲି ମୁଁ ତ ଜାଣିନି। ମୁଁ ଆଜି ଯେତେବେଳେ ସକାଳେ 10ଟା ବେଳେ ଆସିଲା ବେଳକୁ ଆମର ଯେଉଁ ଗେଟ୍ ବାହାରେ ସବୁ ମଦ ବୋତଲ ପଡ଼ିଥିଲା। ସେଇଟା ତ ଆମେ ପିଲାଙ୍କୁ ଆଉ କେମିତି ବସେଇବୁ? ବାହାରେ ବସେଇଲୁ। ତାପରେ ଜଣେ ସ୍ତ୍ରୀ ଲୋକକୁ ଆସିକି ସଫା କଲା ପରେ ଆମେ ଭିତରେ ଆଣିଲୁ ପିଲାଙ୍କୁ।
ମଦ ବୋତଲ କିଏ ପକେଇଲା?
କେମିତି ଜାଣିବୁ ଆମେ ମଦ ବୋତଲ କିଏ ପକେଇଲା? ଆମର ତ ତାଲା ପଡ଼ିଥିଲା, ସେ ବାହାରେ ଆଡ଼ୁ ଛାଟିଛନ୍ତି, ଆମେ ଜାଣିବୁ କେମିତି? ମିଟିଂଟା ତ ମୋତେ କେହି ଜଣେଇକି କରିନାହାନ୍ତି ନା, ମୁଁ କେମିତି ଜାଣିବି କ'ଣ ହେଉଥିଲା? କାଲି ତ ଛୁଟି ଥିଲା ନା। କାହିଁକିନା ଗେଟ୍ ତାଲା ଦେଇକି ଆମେ ଯାଇଥିଲୁ। ଆମେ ଉପର ଅଫିସରଙ୍କୁ ଜଣେଇବୁ କ'ଣ କହୁଛନ୍ତି, ତାପରେ ଯିବୁ ନା। ଆଉ ହଠାତ୍ କେମିତି ଇଏ କରିବୁ? ଯଦି ଆମ କଥା କେହି ନ ବୁଝିବେ, ତାହେଲେ ଆମେ ଥାନାକୁ ଯିବୁ।